ଆର୍ଥିଂ, ଆର୍ଥ ମାନେ ପୃଥିବୀ। ପୃଥିବୀ କହିଲେ ଆମେ ମାଟି ଭାବକୁ ବି ବୁଝିପାରିବା। ମାଟିଟା ଆମ ପାଇଁ ଗୋଟିଏ ପ୍ରକାର କଣ୍ଡକ୍ଟର ସଦୃଶ। ଏହି ଆର୍ଥିଂକୁ ଆମେ ଓଡ଼ିଆରେ କ'ଣ କହିବା? ଓଡ଼ିଆରେ ଭୂଯୋଜନ ବୋଲି ଶବ୍ଦଟିଏ ଆର୍ଥିଂ ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ ଭୂମି ସହିତ ଯୋଜନା କରିକି ସମ୍ପୃକ୍ତ ହେବା ଭୂଯୋଜନର ଅର୍ଥକୁ ବୁଝାଏ। ଆର୍ଥିଂ କ'ଣ, କାହିଁକି ଆବଶ୍ୟକତା ଏହାର ରହିଛି, ଆମେ ଦେଖିବା। ଆର୍ଥିଂ ସାଧାରଣତଃ ମାଟି ଭିତରେ ପୋତା ଯାଇଥିବା ଖଣ୍ଡିଏ ଲୁହା ପାଇପ୍ରୁ ଆସିଥାଏ। ବିଭିନ୍ନ ପ୍ରକାର ଆର୍ଥିଂ ଥାଏ, କିନ୍ତୁ ଆମେ ଗୋଟିଏ ସାଧାରଣ ଜିନିଷକୁ ଲକ୍ଷ୍ୟ କଲେ ଆମେ ଆର୍ଥିଂର ଗୁରୁତ୍ୱକୁ ଆମେ ବୁଝିପାରିବା। ତ ଆର୍ଥିଂର ଗୁରୁତ୍ୱ କ'ଣ? ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ହେଲା ଆର୍ଥିଂ ରୋଡ଼। ଏହା ପାଖାପାଖି 4ରୁ 5 ଫୁଟ ପର୍ଯ୍ୟନ୍ତ ଆମେ ବ୍ୟବହାର କରିଥାଉ ସାଧାରଣ କ୍ଷେତ୍ରରେ। ଏପଟେ ଦେଖୁଛନ୍ତି, ଏରା ସବୁ ପାଇପ୍ ମଧ୍ୟରେ ଚାରିପଟେ ଗୋଟେ ଗୋଟେ କଣା ଥାଏ। କଣା ରହିବା ଦ୍ୱାରା ଏଥିପାଇଁ ଆବଶ୍ୟକ ଯେ ଖରାଦିନେ ସାଧାରଣତଃ ମାଟି ଶୁଖିଯାଏ ଆଉ ବର୍ଷା ଦିନରେ ଓଦା ହେଇଥାଏ। ତେଣୁ ଆମେ ଖରାଦିନରେ ମାଟିର ସନ୍ତସନ୍ତିଆ ଅଂଶକୁ ବଢ଼ାଇବା ପାଇଁ ବା ଓଦା କରିବା ପାଇଁ ପାଣି ଢାଳିବା ଦରକାର। ପାଣି ଢାଳିଲେ କ'ଣ ହେବ? ଏଇ ପାଇପ୍ର ଚତୁଃପାର୍ଶ୍ୱରେ ବା ଚାରିପାର୍ଶ୍ୱରେ ପାଣିଟା ଓଦା କରିପାରିବ। ଏତିକି ଅଂଶ ମାଟିରେ ପୋତା ଯାଇଛି। ମାଟିରେ ପାଇପ୍ର ତଳ ଅଂଶ ମାଟିକୁ ଲାଗିଛି ଏବଂ ଏଠି କ'ଣ ଅଛି? କୋଇଲା ଦେଇଛନ୍ତି, ଲୁଣ ଦେଇଛନ୍ତି। କୋଇଲା, ଲୁଣ, କୋଇଲା ଏମିତି ସ୍ତର ସ୍ତର କରିକି ଆର୍ଥିଂ ପାଇପ୍ ପୋତାଯାଏ। ଏଠି କୋଇଲା ଓ ଲୁଣ ଆମେ କାହିଁକି ବ୍ୟବହାର କରୁ? କୋଇଲା ମାଟିକୁ ହାଲୁକା କରେ ଏବଂ ଲୁଣ ଅଂଶ ମାଟିକୁ ସନ୍ତସନ୍ତିଆ କରେ ବା ଓଦା ରଖେ। ଆପଣମାନେ ଦେଖିଥିବେ, ଯେଉଁଠି ଲୁଣ ପଡ଼ିଲା ସେଠି ନିଶ୍ଚିତ ଭାବେ ମାଟି ଓଦାଳିଆ ସବୁବେଳେ ରହେ। ଆର୍ଥିଂ ପାଇପ୍ ଯେତେ ଗଭୀରକୁ ଯିବ ସେତେ ଭଲ, ଓଦାଳିଆ ହେଇଥିଲେ ଆହୁରି ତା ପାଇଁ ସୁବିଧା। ଏଇ ଆର୍ଥ ଇଲେକ୍ଟ୍ରୋଡ଼ରୁ ଗୋଟିଏ ୱାୟାରଟା ଆମ ଘରକୁ ଆସିଥାଏ, ତାହାକୁ କୁହାଯାଏ ଆର୍ଥିଂ ୱାୟାର। ଆର୍ଥିଂ ୱାୟାରଟା ସବୁବେଳେ ମୋଟା ହେବା ଦରକାର। କାହିଁକି? ମୋଟା ହେବା ଫଳରେ ଆମର ଲିକେଜ୍ କରେଣ୍ଟ ଅତି ଶୀଘ୍ର ଗ୍ରାଉଣ୍ଡିଂ ହେବା ପାଇଁ ସୁବିଧା ପାଏ ଏବଂ ତାର ଡାୟାମିଟରରେ ସେ ଫ୍ଲୋ ହେବା ପାଇଁ ସୁବିଧା ପାଏ। ତେଣୁ ଅତି ଶୀଘ୍ର ଏହା ଗ୍ରାଉଣ୍ଡିଂକୁ ଚାଲିଯାଏ। ଏଇ ଆସିଥିବା ଆର୍ଥ ଇଲେକ୍ଟ୍ରୋଡ଼ରୁ ଆସିଥିବା ଆର୍ଥିଂ ୱାୟାର ପ୍ରଥମେ ମେନ୍ ସୁଇଚ୍ରେ କନେକ୍ସନ୍ ଥାଏ। ମେନ୍ ସୁଇଚ୍ରୁ ଆମର ପ୍ରତ୍ୟେକ ସକେଟ୍ ପଏଣ୍ଟ, 5 ପିନ୍, 3 ପିନ୍ ସବୁ ସକେଟ୍ ଥାଏ। ସକେଟ୍ର ଉପର ଭାଗକୁ ଏହା ଯାଇଥାଏ, କନେକ୍ସନ୍ ହେଇଥାଏ। ମେନ୍ ସୁଇଚ୍ ଆମେ ସାଧାରଣତଃ 5ରୁ 6 ଫୁଟ ଉଚ୍ଚତାରେ ବସାଇବା ଦରକାର, କାରଣ ମେନ୍ ସୁଇଚ୍ ଏହା କାଟିଲେ କିମ୍ବା ଯୋଡ଼ିଲେ ଘରକୁ ବିଦ୍ୟୁତ ସଂଯୋଗ ହୁଏ ଓ ବିଚ୍ଛିନ୍ନ ହୁଏ। ଏଇଟା ସବୁବେଳେ ଅତି ଶୀଘ୍ର ଆମେ ଅପରେଟ୍ କରୁଥିବା ସ୍ଥାନରେ ରହିବା ଉଚିତ, କାରଣ ମେନ୍ ସୁଇଚ୍ କେତେବେଳେ କିଏ ଲାଗିଲା, କେତେବେଳେ ସର୍ଟ ସର୍କିଟ୍ ହେଲା, ଆମେ ଅତି ଇଜିଲି ଏହାକୁ ଅପରେଟ୍ କରିପାରିବା। ତେଣୁ ଏହା ସବୁବେଳେ ଖୋଲା ଓ କମ୍ ହାଇଟ୍ରେ ରହିବା ଉଚିତ, ଯେମିତି ହାତ ବଢ଼େଇଲେ ଆମର ପାଇଯିବ। ଆମେ କ'ଣ କରୁଛୁ? ଉଚ୍ଚାରେ ବସାଉଛୁ, ଚେୟାରଟେ ଖୋଜୁଛୁ, ଷ୍ଟୁଲଟେ ଖୋଜୁଛୁ ତାକୁ କାଟିବା ପାଇଁ। ନା, ସେମିତି କରିବେ ନାହିଁ। ଏହା କମ୍ ହାଇଟ୍ରେ ବା 5ରୁ 6 ଫୁଟ ହାଇଟ୍ରେ ରଖିବେ, ଯେମିତି ଇଜିଲି ଏହାକୁ ଆମେ ଅପରେଟ୍ କରିପାରିବା। ଆମେ ଘରେ ସାଧାରଣତଃ ବିଭିନ୍ନ ବୈଦ୍ୟୁତିକ ଉପକରଣ ଗୁଡ଼ିକ ବ୍ୟବହାର କରୁ, ଯେମିତି ଫ୍ୟାନ୍, ଆଇରନ୍ ବକ୍ସ, ମଟର, ଏମିତି ବିଭିନ୍ନ ସରଞ୍ଜାମ ବ୍ୟବହାର କରୁ। ତାହାର ଶରୀର ଗୁଡ଼ିକ କାହିଁର ମେଟାଲିକ୍ ପାର୍ଟସରେ ତିଆରି ହୋଇଥାଏ। ବିଦ୍ୟୁତ ସେଠି ଚାର୍ଜ ହେଇଯିବାର ବହୁତ ସମ୍ଭାବନା ଥାଏ। କେମିତି? ଧରି ନିଅନ୍ତୁ ଆପଣ ଗୋଟେ ଆଇରନ୍ କରୁଛନ୍ତି। ଆଇରନ୍ର ଶରୀର ନିଶ୍ଚିତ ଭାବେ ମେଟାଲିକ୍ ପଦାର୍ଥରେ ତିଆରି। ବିଦ୍ୟୁତଟା ସେଠି ଚାର୍ଜ ହେଇକି ରହିବାର ସମ୍ଭାବନା। ତେଣୁ ସେ ଫ୍ୟାନ୍ଟା ଆମେ ବ୍ୟବହାର କରୁଛନ୍ତି।
ଫ୍ୟାନ୍ ମଧ୍ୟ ମେଟାଲିକ୍ସ ବଡ଼ିରେ ତିଆରି। ଫ୍ୟାନ୍ ଆମେ ଯେବେ ଛୁଇଁବା, ମଟରଟିଏ ଯେବେ ଛୁଇଁବା, ଫ୍ରିଜ୍ଟିଏ ଯେତେବେଳେ ଖୋଲିବା ଚେଷ୍ଟା କରିବା, ସେତେବେଳେ କୌଣସି କାରଣରୁ ଯଦି ଏଇ ବୈଦ୍ୟୁତିକ ସାମଗ୍ରୀର ଶରୀର ଗୁଡ଼ିକ ଚାର୍ଜ ହେଇଥିବ, ତେବେ ଆମେ ଧକ୍କା ଖାଇ ତଳେ ପଡ଼ିଯାଉ କିମ୍ବା ଲାଗିକି ରହିଯାଉ। ଆମକୁ କାହିଁକି ଧକ୍କା ଲାଗେ? ବିଦ୍ୟୁତ ସବୁବେଳେ ସେ ଗୋଟେ ସୁଗମ ପଥ ଖୋଜେ, ସେ ତଳକୁ ଗ୍ରାଉଣ୍ଡିଂ ହେଇଯିବା ପାଇଁ ବା ତଳକୁ ଚାଲିଯିବା ପାଇଁ। ଯେତେବେଳେ ଆମ ଶରୀରଟା ଓଦା, ତେଣୁ ଆମ ଶରୀର ଯେତେବେଳେ ବିଦ୍ୟୁତର ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ହେବ? ଆମ ଶରୀର ଥ୍ରୋରେ ମାଟିକୁ ଚାଲିଯିବା ପାଇଁ ଚେଷ୍ଟା କରିବ। ଯେତେବେଳେ ମାଟିକୁ ଚାଲିଯିବାକୁ ଚେଷ୍ଟା କରିବ, ସେତେବେଳେ ଆମେ ଧକ୍କା ଖାଇବା। ପାଖାପାଖି 24 ଭୋଲ୍ଟରୁ ଅଧିକ ହେଲେ ଆମ ଶରୀରକୁ ଧକ୍କା ଦିଏ ବିଜୁଳି। ତ ଆମେ ଆର୍ଥିଂରୁ ରକ୍ଷା ପାଇବା ପାଇଁ, ରକ୍ଷା ପାଇବା କିପରି? ଆମେ ସେତେବେଳେ ରକ୍ଷା ପାଇବା ଯେତେବେଳେ ମେଟାଲିକ୍ସ ବଡ଼ି ଗ୍ରାଉଣ୍ଡିଂକୁ ଗ୍ରାଉଣ୍ଡ ସହିତ ବା ଆର୍ଥ ସହିତ ସଂଯୋଗ ହେଇଥିବ, ସେତେବେଳେ ଆମକୁ ଛୁଇଁଲେ ଆଉ ଧକ୍କା ଲାଗିବ ନାହିଁ। ଇଏ ହେଲା ଗୋଟେ ଆଇରନ୍ ବକ୍ସ। ଏହାର କନେକ୍ସନ୍ 3 ପିନ୍ ଦ୍ୱାରା ସଂଯୁକ୍ତ। ତିନୋଟି ପିନ୍ ଦେଖୁଛନ୍ତି। ପିନ୍ର ଡାହାଣ ପଟ ସବୁବେଳେ ଫେଜ୍, ଇଏ ନ୍ୟୁଟ୍ରାଲ ଏବଂ ଇଏ ଆର୍ଥ। ଏ ତିନିଟା ଟର୍ମିନାଲ ଭିତରୁ ଆପଣମାନେ ଦେଖିପାରୁଥିବେ ଗୋଟିଏ ଲମ୍ବା ଏବଂ ମୋଟା, ଆଉ ଦୁଇଟା ସମାନ। ଏଟା ଲମ୍ବା ଆଉ ମୋଟା ହେବାର କାରଣ କ'ଣ? ଯେତେବେଳେ ଆମେ ଗୋଟେ 3 ପିନ୍ ସକେଟ୍ ବା 5 ପିନ୍ ସକେଟ୍ରେ ଏହାକୁ ଲଗେଇବା, ଦେଖନ୍ତୁ ଏଠି ଆମର 5ଟା ପିନ୍, 5ଟା କଣା ଅଛି, 1 2 3 4 5। ଇଏ ହେଲା 5 ପିନ୍ ସକେଟ୍। ୟାର ପଛ ଭାଗକୁ ଯିବା। ପଛ ଭାଗରେ କ'ଣ? ଇଏ ମଧ୍ୟ ଏ ଦୁଇଟାର ଯେତିକି ଲମ୍ବା ବା ମୋଟେଇ, ତା ଉପରେ ଥିବା ପିନ୍ ଠାରୁ ଏହା ନିଶ୍ଚିତ ଲମ୍ବା ଓ ମୋଟେଇ। କାହିଁକି? ଦେଖନ୍ତୁ, ଯେତେବେଳେ ଏଇ ପିନ୍ଟା ଆମେ ଏହା ଦେହରେ ପଶେଇବା ବା ଲଗେଇବା, ପ୍ରଥମେ କ'ଣ ହେବ? ଇଏ ଲମ୍ବା ଥିବା ଯୋଗୁଁ ଆଗ କାହାକୁ ସ୍ପର୍ଶ କଲା? ଏହି ଅଂଶକୁ ସ୍ପର୍ଶ କଲା। ଏହି ଅଂଶ କାହା ସହିତ କନେକ୍ସନ୍ ହେଇଥିବ? ଏହି ଅଂଶ ଆମର ଆର୍ଥିଂ ସହିତ କନେକ୍ସନ୍ ହେଇଥିବ। ପ୍ରଥମେ ମେଟାଲିକ୍ସ ବଡ଼ିର ଉପର ଭାଗଟା ଆଗ କନେକ୍ସନ୍ ହେଲା ବଡ଼ି ସହିତ, ତାପରେ ଫେଜ୍ ନ୍ୟୁଟ୍ରାଲ ବୈଦ୍ୟୁତିକ ଉପକରଣ ସହିତ ପଶିଲା। କ'ଣ ହେବ ୟାଦ୍ୱାରା? ପ୍ରଥମେ ଯଦି କୌଣସି କାରଣରୁ ଗୋଟିଏ ବଡ଼ି, ବୈଦ୍ୟୁତିକ ଉପକରଣର ମେଟାଲିକ୍ସ ବଡ଼ି ଚାର୍ଜ ହେଇଯାଇଥିବ, ପ୍ରଥମେ ଆଗ ଗ୍ରାଉଣ୍ଡିଂ ହେଇଯିବ। ଗ୍ରାଉଣ୍ଡିଂ ହେବା ଦ୍ୱାରା କ'ଣ ହେବ? ଆମେ ଯେତେବେଳେ ଆଇରନ୍ ବକ୍ସର ଛୁଇଁବା, ସେତେବେଳେ ଆମକୁ ସକ୍ ଲାଗିବ ନାହିଁ। କାହିଁକି? ଅଲରେଡ଼ି ସେ ସୁଗମ ପଥ ଦେଇ ମାଟିକୁ ଚାଲି ଯାଇଥିବ। ଏହା ହେବା ଦ୍ୱାରା କ'ଣ ହେବ? ହୁଏତ ଲାଇନ୍ଟା କଟିଯାଇପାରେ କିମ୍ବା ଫ୍ୟୁଜ୍ ବି ଯାଇପାରେ, ତା ପୂର୍ବରୁ ହେଇଯାଇଥିବ। କିନ୍ତୁ ଯଦି ଏହା ଆର୍ଥିଂ ନ ହୋଇଥିବ, ତେବେ ଆମେ ଛୁଇଁଲେ ଆମେ ସକ୍ ଖାଇବା ବା ତଳେ ପଡ଼ିଯିବା। ଦେଖିଲେ, ଏ 3 ପିନ୍, ତିନିଟା ପିନ୍, ଗୋଟେ ମୋଟା ଆଉ ଦୁଇଟା ସମାନ ସାଇଜ୍ର ଅଛି। ଏହା ଯେତେବେଳେ ଲାଗିବ, ପ୍ରଥମେ ବଡ଼ିଟାକୁ ଆଗ ସେ କ୍ୟାପଚର୍ କରିନେବ। କ୍ୟାପଚର୍ କରିନେଲେ ମଟରକୁ ଯେତେବେଳେ ଆମେ ଛୁଇଁବା କିମ୍ବା ଫ୍ରିଜ୍କୁ ଆମେ ଯେତେବେଳେ ଛୁଇଁବା, ଆମକୁ ଆଉ ଆଘାତ ଲାଗିବ ନାହିଁ। ଧରିନିଅନ୍ତୁ ଏଠି ମଟରଟେ ଚାଲିଛି, ଆର୍ଥିଂ ସହିତ କନେକ୍ସନ୍ ହେଇନି। ଆର୍ଥିଂ ସହିତ ଏଠି ଆସି ବିଦ୍ୟୁତ ପହଞ୍ଚିଗଲା, ଆର୍ଥିଂ ସହିତ ହେଇନି, ବଡ଼ିଟା ଚାର୍ଜ ହେଇକି ଅଛି। ଗୋଟେ ବ୍ୟକ୍ତିଟିଏ ୟାକୁ ଛୁଇଁଲା। ଛୁଇଁଲେ କ'ଣ ହେବ? ବଡ଼ି ଯେହେତୁ ଚାର୍ଜ ହେଇଥିବ, ଏ ଲୋକ ମାଧ୍ୟମରେ ସେ ଗ୍ରାଉଣ୍ଡିଂ ହେବା ପାଇଁ ଚେଷ୍ଟା କରିବ। ଇଏ ଯେତେବେଳେ ଛୁଇଁବ, ଇଏ ସେତେବେଳେ ଧକ୍କା ଖାଇବ। ଯଦି ୟା ପୂର୍ବରୁ ଆମେ ବଡ଼ିକୁ ଯଦି ଆର୍ଥ କରିଦେଇଥିବା, ଆର୍ଥିଂ ସହିତ ସଂଯୁକ୍ତ କରିଦେଇଥିବା, ତେବେ ଚାର୍ଜ ହେଇଥିବା ବଡ଼ି ଅଟୋମେଟିକ୍ ତଳକୁ ଚାଲିଯିବ, ଫଳରେ ଆମକୁ ଆଘାତ ଲାଗିବ ନାହିଁ। ଆପଣମାନେ ଟିକେ ଘରେ ଲକ୍ଷ୍ୟ କରନ୍ତୁ, 3 ପିନ୍ କିମ୍ବା ମେଟାଲିକ୍ସ ବଡ଼ିରେ ଗୋଟିଏ ଗ୍ରୀନ୍ କଲର୍ର ଚିହ୍ନଟିଏ ଥିବ, ସେଇଟା ହେଲା ଆର୍ଥିଂ ଚିହ୍ନ। ଚିହ୍ନ କ'ଣ? ଇଏ ହେଲା ଆର୍ଥିଂ। ଏଇ ପଏଣ୍ଟ ଯେଉଁଠି ଅଛି, ସେଇଟା ଆର୍ଥ କନେକ୍ସନ୍ ହେବା ଉଚିତ। ତେଣୁ ଆମେ ଘରେ କ'ଣ କରିବା? 5 ପିନ୍ର ପ୍ରତ୍ୟେକ ସକେଟକୁ ଉପର ଭାଗକୁ ଆର୍ଥିଂ ଦ୍ୱାରା ନିଶ୍ଚିତ ଭାବେ କନେକ୍ସନ୍ କରିବା। ଏହା ଫଳରେ computer, TV, fan, iron box, motor ଏବଂ ଫ୍ରିଜ୍ ଏସବୁ ଆର୍ଥ ସହିତ କନେକ୍ଟେଡ଼ ହେଇକି ରହିବେ। ଫଳରେ ଯେତେବେଳେ ଆମେ ତାଙ୍କୁ ଚଲେଇବା, ଆମକୁ ଆଉ ଧକ୍କା ଲାଗିବ ନାହିଁ। ପ୍ରତ୍ୟେକ ସମୟରେ ଆମେ ତାକୁ ଆର୍ଥିଂକୁ ଚେକ୍ କରିବା, ଠିକ୍ କନେକ୍ଟିଭିଟି ଅଛି କି ନାହିଁ ଦେଖିବା। ଯେତେ ଅଧିକ ମାଟି ଓଦାଳିଆ ରହିବ, ଆମର ଫଲ୍ଟ କରେଣ୍ଟ ତଳକୁ ଚାଲିବା ପାଇଁ ସୁଯୋଗ ହେବ। ଗୋଟିଏ ଜିନିଷ ମନେ ରଖନ୍ତୁ ଆପଣମାନେ, ସାଧାରଣ ଜିନିଷ, ଖରାଦିନେ ଆଲୋକ ଟିକେ ରଙ୍ଗ ଲାଗେ, କିନ୍ତୁ ବର୍ଷା ଦିନେ ତାକୁ ଅଧିକ ଆଲୋକ ଲାଗେ। କାହିଁକି? ଖରାଦିନେ ମାଟି ସାଧାରଣତଃ ଶୁଖିଯାଏ, ତେଣୁ ଆର୍ଥ ଭଲ ଭାବରେ ପାଏନି। କିନ୍ତୁ ବର୍ଷା ଯେତେବେଳେ ହୁଏ, ଆଲୋକ ଅଧିକ ଲାଗେ, କାରଣ ସେତେବେଳେ ମାଟିର ଓଦାଳିଆ ଯୋଗୁଁ ଆର୍ଥିଂ ଡିପାର୍ଟମେଣ୍ଟକୁ ଭଲ ଯୋଗାଏ ଏବଂ ଘରୋଇ ମଧ୍ୟ ଭଲ ହୁଏ। ଏ ଥିଲା ଆର୍ଥିଂର ମହତ୍ତ୍ଵ ଏବଂ ଆବଶ୍ୟକତା। ନିଜ ନିଜ ଘରେ ଆର୍ଥିଂକୁ ଭଲ ଭାବରେ ବା ଷ୍ଟ୍ରଙ୍ଗ ଭାବରେ କରନ୍ତୁ, ଫଳରେ ଆମେ ଭଲ ଭାବରେ ବିଦ୍ୟୁତ ବ୍ୟବହାର କରିପାରିବା। ଧନ୍ୟବାଦ।